ନମସ୍କାର, ଆଜି ଆମେ ଘରେ କରିବା ଶୁଖୁଆ ଚଟଣି। ଶୀତ ଦିନେ ଗାଁମାନଙ୍କରେ ଶୁଖୁଆ ଚଟଣି ବେଶ ଆଦୃତ ଲାଭ କରେ। ତ ଶୁଖୁଆ ଚଟଣି ସାଙ୍ଗରେ ପଖାଳ ବହୁତ ଟେଷ୍ଟି ଲାଗେ। ଆଜି ଶୁଖୁଆ ଚଟଣି କରିବା। ତ ତା ପାଇଁ ପ୍ରସ୍ତୁତ ଆମେ କରିବା, ଯେମିତିକି ମାଟି ଚୁଲି। ମାଟି ଚୁଲିରେ ଶୁଖୁଆ ପୋଡ଼ିଲେ ତା ଟେଷ୍ଟ ବହୁତ ବଢ଼ିଆ ଲାଗେ, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ମୁଁ ଦୁଇଟି ଶୁଖୁଆକୁ ଗେଲିକୁ କହିଲି କି ପୋଡ଼ିବା ପାଇଁ। ଏଇଟା ହେଉଛି ପତିରି ଶୁଖୁଆ ବୋଲି କହନ୍ତି। ତ ଆପଣଙ୍କ ଆଡ଼େ କେଉଁ ଶୁଖୁଆ କହନ୍ତି, କମେଣ୍ଟ କରି ଜଣାଇବେ। ତ ଦୁଇଟା ଯାକ ଶୁଖୁଆକୁ ଟିକେ ଓଲଟ ପାଲଟ କରିଦେଲେ, ତ ତାର ଯାହା ସବୁ ଲାଗିଛି ତାକୁ ସବୁ ବାହାର କରିଦେଲା ଗେଲି। ତାପରେ ଟମାଟୋ ପୋଡ଼ା ହେଇଛି ଆଉ ବାଇଗଣ ଗୋଟେ ପୋଡ଼ା ହେଇଛି, ତା ସହିତ ଧନିଆ ପତ୍ର, ରସୁଣ ଆଉ ଫାଳେ ପିଆଜ, ରସୁଣ 4-5ଟା, ଆଉ ଗୋଟେ ଲଙ୍କା ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ ତାକୁ ଆଡ଼୍ କରିବା। ଆକୁ ଆମେ ଶିଳପୁଆରେ ଛେଚିବା। ଆଉ ଶୁଖୁଆ ପୋଡ଼ା ହେଲେ ଗାଁ ଗହଳିରେ ଆପଣମାନେ ଜାଣିଥିବେ, ମାନେ ଗାଁ ସାରା ସ୍ମେଲ୍ କରିବ, ଶୁଖୁଆ ସ୍ମେଲ୍ କରିବ, ସମସ୍ତେ କହିବେ ଆଙ୍କର ଶୁଖୁଆ ହେଉଛି। ତ ଆମର ଆଜି ସେମ୍ ପରିସ୍ଥିତି ସେଇଆ ହେଇଛି, ସବୁଆଡ଼େ ବାସ୍ନା ହେଉଛି। ତ ରସୁଣକୁ ଗେଲି ଛେଚିଦେଲା, ତାପରେ ଆମର ପିଆଜକୁ ଛେଚିଦେଲା, ଲଙ୍କାକୁ ବି ଛେଚିଦେଲା। ଆଉ ଛେଚି ସାରିଲା ପରେ ତାପରେ ବାଇଗଣକୁ ଆଉ ଟମାଟୋକୁ ଦୁଇଟା ଯାକକୁ ତା ସହିତ ମିଶାଇବ। ଦେନ୍ ବାଇଗଣ ବି ପୋଡ଼ା ହେଇଛି, ଟମାଟୋକୁ ତା ସହିତ, ଟମାଟୋ ଏଇଥିପାଇଁ ଛେଚାଯାଏ, ଟମାଟୋ ଟିକେ ଖଟା ଖଟା ଲାଗେ। ଆଉ ବାଇଗଣ ଚଟଣି ଆପଣମାନେ ଯଦି ପୋଡ଼ିକି ଖାଇଛନ୍ତି ଚୁଲିରେ, ତା ଟେଷ୍ଟ ଆପଣ 100% ଜାଣିଥିବେ ତା ଟେଷ୍ଟ କେମିତି। ଆଉ ଗ୍ୟାସ୍ରେ ପୋଡ଼ିଲେ ଅଲଗା, ଘରେ ଯେହେତୁ ଗାଁରେ, ଆଉ ତ ଶୁଖୁଆକୁ ଆମେ ଏମିତି ଭାଙ୍ଗିଦେବା, ଭାଙ୍ଗିଦେଲେ ଆର ଟେଷ୍ଟ ବହୁତ ବଢ଼ିଆ ହୁଏ। ଭାଙ୍ଗିକି ପକାଇ ପାରିବେ, ନହେଲେ ଟିକେ ଛେଚିଦେବେ, ସେ କଣ୍ଟା ଅଂଶ ଥିବ। ଏଇଟା ଛୋଟ ଶୁଖୁଆ, ତ ଏଠାରେ ଏତେ କଣ୍ଟା ନାହିଁ, ତଥାପି ଗେଲି ତାକୁ ଛେଚି ଦେଇକି ତା ସହିତ ଗୋଳେଇ ଦେଲା। ଗୋଳେଇ ଦେଲା ପରେ ତା'ର ବାସ୍ନା ଆପଣମାନେ ବିଶ୍ୱାସ କରିବେନି। ଆପଣ ଯଦି ପଖାଳ କଂସେ ଆଣିଥିବେ, ନିଶ୍ଚିତ ପଖାଳ କଂସା ଉଠିଯିବ। ଆଉ ଚଟଣି ତ ବହୁତ ଟେଷ୍ଟି ଲାଗିଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଧନ୍ୟବାଦ।